ଦିଲ୍ଲୀରେ ବିହାର ମନ୍ଥନ। ପାଟନା ଗଣିତ ନେଇ କଂଗ୍ରେସ ଆରଜେଡି ଚର୍ଚ୍ଚା। ଫାଇନାଲ ହେଲା ବିହାର ଫର୍ମୁଲା। ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ଆରଜେଡିର ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ୱୀ ଯାଦବ। ଏପ୍ରିଲ 17 ତାରିଖରେ ମହାଗଠବନ୍ଧନ ନେତାଙ୍କ ବୈଠକ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ମଙ୍ଗଳବାର ଆଲୋଚନା ହୋଇଛି। ବୈଠକରେ ସକାରାତ୍ମକ ଚର୍ଚ୍ଚା ହୋଇଥିବା ତେଜସ୍ୱୀ କହିଛନ୍ତି। ସେପଟେ ମହାଗଠବନ୍ଧନ ବିହାର ଜନତାଙ୍କୁ ଏକ ସଶକ୍ତ, ସକାରାତ୍ମକ ଓ କଲ୍ୟାଣକାରୀ ବିକଳ୍ପ ଦେବ ବୋଲି ମଲ୍ଲିକାର୍ଜୁନ ଖଡ଼ଗେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସହଜ ନୁହେଁ ମେଣ୍ଟ ଗଣିତ। ବିହାରରେ ଆରଜେଡି ଓ କଂଗ୍ରେସ ପାରମ୍ପରିକ ସହଯୋଗୀ ରହିଛନ୍ତି। 1999ରୁ ଏପର୍ଯ୍ୟନ୍ତ ବିଧାନସଭା ନିର୍ବାଚନରେ ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି କଂଗ୍ରେସର ବଡ଼ ଭାଇ ଭୂମିକାରେ ରହିଛି। ତେବେ ନିକଟରେ କଂଗ୍ରେସ ନେତାଙ୍କ ବୟାନକୁ ନେଇ ଦୁଇ ଦଳ ମଧ୍ୟରେ ଦୂରତା ବଢ଼ିଥିବା ଚର୍ଚ୍ଚା ହୋଇଥିଲା। ବିହାରର କଂଗ୍ରେସ ପ୍ରଭାରୀ ହେବା ପରେ କୃଷ୍ଣା ଅଲାବରୁ କହିଥିଲେ, କଂଗ୍ରେସ କାହାର ବି ଟିମ୍ ହୋଇ ରହିବନି। ଏପରିକି ସେ ପ୍ରଭାରୀ ଦାୟିତ୍ୱ ନେବା ପରେ ଲାଲୁ ଯାଦବଙ୍କୁ ଔପଚାରିକ ସାକ୍ଷାତ ବି କରିନଥିଲେ। ଲାଲୁ ପସନ୍ଦ କରୁନଥିବା ପପୁ ଯାଦବ, କହ୍ନେୟା କୁମାରଙ୍କ ପରି ନେତାଙ୍କୁ ଆଗକୁ ଆଣିଛି କଂଗ୍ରେସ। ସେହିପରି ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରାଙ୍କୁ ନେଇ ବି ଦୁଇ ଦଳ ମଧ୍ୟରେ ମତଭେଦ ସାମ୍ନାକୁ ଆସିଛି। ସିଟ୍ ସେୟାରିଂ ମୁଣ୍ଡବିନ୍ଧା। ମହାଗଠବନ୍ଧନରେ ସିଟ୍ ସେୟାରିଂ ଆରଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରେ। କଂଗ୍ରେସ 2020ରେ 70ଟି ସିଟ୍ ଲଢ଼ିଥିବା ବେଳେ ଏଥର ମଧ୍ୟ ସେତିକି ସିଟ୍ ଚାହୁଁଛି। ତେବେ କଂଗ୍ରେସ ମଜବୁତ ଥିବା ସିଟ୍ରେ ହିଁ ଲଢ଼ିବାକୁ ଚାହୁଁଛି ଦଳ। ଗତଥର କଂଗ୍ରେସକୁ ମିଳିଥିବା 70ଟି ସିଟ୍ ମଧ୍ୟରୁ 45ଟି ସିଟ୍ ଏମିତି ଥିଲା ଯାହା ବିଜେପି ଓ ଜେଡିୟୁର ଗଡ଼ ରହିଥିଲା। ଫଳରେ ଭଲ ପ୍ରଦର୍ଶନ କରିପାରିନଥିଲା କଂଗ୍ରେସ। ତେଣୁ ବିଜୟ ସମ୍ଭାବନା ରହିଥିବା ସିଟ୍ ଚାହୁଁଛି ଦଳ। ସେପଟେ ବାମ ଦଳ ଅଧିକ ସିଟ୍ ଚାହୁଁଥିବା ବେଳେ ମୁକେଶ ସହନୀଙ୍କ ବିକାଶଶୀଳ ଇଞ୍ଜିନ୍ ପାର୍ଟି ବା ଭିଆଇପି ମଧ୍ୟ 60 ସିଟ୍ ସହ ଉପମୁଖ୍ୟମନ୍ତ୍ରୀ ପଦ ମାଗୁଛି। ସେହିପରି ପଶୁପତି ପାରସଙ୍କ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟି ଓ ଆଇପି ଗୁପ୍ତାଙ୍କ ଦଳ ମଧ୍ୟ ମହାଗଠବନ୍ଧନରେ ସାମିଲ ହୋଇପାରେ। ଏଭଳି ସ୍ଥିତି ସିଟ୍ ଭାଗବଣ୍ଟା ଆରଜେଡିର ଚିନ୍ତା ବଢ଼ାଇପାରେ। ସିଟ୍ ଭାଗବଣ୍ଟା କେଉଁଠି ସମସ୍ୟା? ମହାଗଠବନ୍ଧନ ଜିତିଥିବା ସିଟ୍କୁ ନେଇ କୌଣସି ସମସ୍ୟା ନାହିଁ। ତେବେ ହାରିଥିବା ସିଟ୍କୁ ନେଇ ଗଣିତ ଗୋଳମାଳ ହେଉଛି। ଆରଜେଡି କଂଗ୍ରେସକୁ 50ରୁ ଅଧିକ ସିଟ୍ ଦେବାକୁ ଚାହୁଁନଥିବା ବେଳେ କଂଗ୍ରେସ 70ରୁ କମ୍ ସିଟ୍ରେ ଲଢ଼ିବାକୁ ରାଜି ନାହିଁ। ଗତଥର ସବୁଠାରୁ ବଡ଼ ଦଳ ପାଲଟିଥିବା ଆରଜେଡି କ୍ଷମତାକୁ ଆସିନପାରିବା ପଛର କାରଣ କଂଗ୍ରେସକୁ କୁହାଗଲା। ଗତ ନିର୍ବାଚନରେ କଂଗ୍ରେସର ଖରାପ ପ୍ରଦର୍ଶନ ଓ ପୂରା ବିହାରରେ ଆରଜେଡିର ଉପସ୍ଥିତି ଆଧାରରେ 150ରୁ ଅଧିକ ସିଟ୍ ନିଜ ପାଖରେ ରଖିବାକୁ ଚାହୁଁଛି ଆରଜେଡି। ହେଲେ ନିଜ ମନପସନ୍ଦର 70 ସିଟ୍ ନେବାକୁ ବାର୍ଗେନିଂ କରୁଛି କଂଗ୍ରେସ। 2020 ବିଧାନସଭା ନିର୍ବାଚନରେ ଆରଜେଡି 144ଟି ସିଟ୍ରେ ନିର୍ବାଚନ ଲଢ଼ିଥିବା ବେଳେ କଂଗ୍ରେସ 70ଟି, ବାମ ଦଳ 29ଟି ସିଟ୍ରେ ଲଢ଼ିଥିଲେ। ଏଥର ଯଦି ପଶୁପତି ପାରସଙ୍କ ଦଳ ମହାଗଠବନ୍ଧନରେ ସାମିଲ ହେଲେ ଆରଜେଡି ଆଗରେ ଭିଆଇପି ସହ ଆରଏଲଜେପିକୁ ବି ସନ୍ତୁଷ୍ଟ କରିବାର ଚ୍ୟାଲେଞ୍ଜ ରହିବ।